ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜି ଆମ ସ୍କୁଲରେ କ'ଣ ସବୁ ହେଉଛି। ଆଜି ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ କମ୍ପିଟିସନ୍। ପିଲାମାନେ ସବୁ ଧାଡ଼ିରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ ଭିଉଅର୍ସ, ଆଜି ଆମର ଆନୁଆଲ୍ ସ୍ପୋର୍ଟସ୍ ଷ୍ଟାର୍ଟ ହେଉଛି। ପିଲାମାନେ କ୍ୟୁରେ କେତେ ସୁନ୍ଦର ସେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ। ଦେଖନ୍ତୁ, ପିଲାମାନେ କେତେ ବଢ଼ିଆ ସେ ଛିଡ଼ା ହେଇଛନ୍ତି। ଏବେ ଫ୍ଲାଗ ହୋଷ୍ଟିଂ ହବ।
ଯୋଉମାନେ ମେଳନ ମନ୍ଦିର ପଛପଟେ ସାଇକେଲରେ ଚାରିଜଣ ଛିଡା ହେଇଛ, ଏଠିକି ଆସ।
ଏପଟେ ଦେଖନ୍ତୁ।
ଯୋଉ ପିଲା ସାଇକେଲରେ ଚାରିଜଣ ଛିଡା ହେଇଛ ମେଳନ ମନ୍ଦିର ପଛପଟର।
ଦେଖନ୍ତୁ, ଏପଟେ ସିନିୟର ପିଲାମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ପିଲା ଆମ ସ୍କୁଲରେ। ଆମ ସ୍କୁଲ ପିଲାମାନେ ପୁରା ଶୃଙ୍ଖଳିତ ଭାବରେ ସମସ୍ତେ ଛିଡ଼ା ହେଇଛନ୍ତି। ପ୍ୟାରେଡ୍ ଷ୍ଟାର୍ଟ ହେଲା।
ଆଜି ଆମ ବିଦ୍ୟାଳୟ ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଏକ ଖୁସିର ଦିନ, ଯାହାକି ଆମେ ଏଇ ବର୍ଷ ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛନ୍ତି। ଏହି ସୁବର୍ଣ୍ଣ ଜୟନ୍ତୀ ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଅଛି। ତେଣୁ ଆମେ ସମସ୍ତେ ଏଥିରେ ଅଂଶଗ୍ରହଣ କରିବା। ତେଣୁ କ୍ରୀଡ଼ା ଏ ଯେଉଁ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ପୂର୍ବରୁ ଆମର କ୍ରୀଡ଼ା ଉତ୍ସବର ପତାକା ଉତ୍ତୋଳନ କରିବା ପାଇଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ କ୍ରୀଡ଼ା ପତାକା ଉତ୍ତୋଳନ କରି ବାର୍ଷିକ କ୍ରୀଡ଼ାକୁ ଆରମ୍ଭ ଉଦ୍ଘାଟନ କରନ୍ତୁ। ବର୍ତ୍ତମାନ
ଦେଖନ୍ତୁ, ଏଠି ସର୍ଟ ପୁଟ୍ ପାଇଁ ପୁରା ପିଚ୍ ରେଡ଼ି କରାହେଇଛି। ପିଲାମାନେ ଲାଇନ୍ ହେଇ ଛିଡ଼ା ହେଇଛନ୍ତି। ସର୍ଟ ପୁଟ୍ ଆମର ଷ୍ଟାର୍ଟ ହେଲା। ଏମାନେ ସବୁ ଦେଖୁଛନ୍ତି। ଦେଖନ୍ତୁ, ଏମାନେ ସବୁ ଦେଖୁଛନ୍ତି। ଗାୟତ୍ରୀ ବର୍ତ୍ତମାନ ବଲ୍ ଫୋପାଡ଼ିଲା। ଦେବ ସାର୍ ବହୁତ ବଢ଼ିଆ ସେ କଣ୍ଡକ୍ଟ କରୁଛନ୍ତି ଖେଳ। ଦେଖନ୍ତୁ। ଦେଖନ୍ତୁ, ପ୍ରଭାସୀ ବର୍ତ୍ତମାନ ଫୋପାଡ଼ିବ। ପ୍ରଭାସିନୀ ରେଡ଼ି। ୱାଓ! ଇପ୍ସା ସର୍ଟ ପୁଟ୍ ମାରିବ। ଦେଖନ୍ତୁ ଭିଉଅର୍ସ, ଏଠି ଲଙ୍ଗ ଜମ୍ପ ପାଇଁ ପିଲାମାନେ ଛିଡ଼ା ହେଇଛନ୍ତି। ଏଠି ଲଙ୍ଗ ଜମ୍ପ ହବ। ଦେଖନ୍ତୁ, ପିଚ୍ ଆମର ରେଡ଼ି ଅଛି।
ବର୍ତ୍ତମାନ ଗୋଟେ ସ୍ପେଶାଲ ଘୋଷଣା କରାଗଲା।
ଲଙ୍ଗ ଜମ୍ପ ପାଇଁ ପିଚ୍ ରେଡ଼ି। ସମସ୍ତେ
ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ, ତମର ଏବେ ଛୁଟି ହେଇଗଲା, ତମେ ଘରକୁ ଯାଇପାରିବ।
ଏଇ ପିଲାମାନେ ଲଙ୍ଗ ଜମ୍ପରେ ଭାଗ ନେଇଛନ୍ତି।
ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ।
ପିଲାମାନେ, ତମେ ଏବେ ଘରକୁ ଯାଇପାରିବ, ତମର ଛୁଟି ହେଇଗଲା। ଖେଳ କରାଯିବ।
ଏମାନେ ଏଠି ରେଷ୍ଟ ନେଉଛନ୍ତି ବସିକି।
ଆଜି କିନ୍ତୁ ଆଉ ନାହିଁ।
ଜୋର ସେ ପୁରା ଲଙ୍ଗ ଜମ୍ପ ମାରିବେ। ଦେଖନ୍ତୁ, ଦେଖନ୍ତୁ ଲଙ୍ଗ ଜମ୍ପ।
ପିଲାମାନେ ସବଷ୍ଟିଟ୍ୟୁଟ୍ କରିବ।
ଦେଖନ୍ତୁ,
ଯେଉଁମାନେ
ଗତିକୃଷ୍ଣ ବର୍ତ୍ତମାନ ଲଙ୍ଗ ଜମ୍ପ ଡେଇଁବ। ରବୀନ୍ଦ୍ର ସାର୍ ପୁରା ବଢ଼ିଆ ସେ କଣ୍ଡକ୍ଟ କରୁଛନ୍ତି ଖେଳ।
ପିଲାମାନେ ସବୁ ପ୍ରତିଯୋଗିତା କରିବା ପାଇଁ ବଏଜ୍ ଲଙ୍ଗ ଜମ୍ପ।
କୌଶିକ ବଢ଼ିଆ ସେ ପୁରା ଲଙ୍ଗ ଜମ୍ପକୁ ଡେଇଁଲେ କୌଶିକ। ଦେଖନ୍ତୁ, ବର୍ତ୍ତମାନ ସତ୍ୟ ଡେଉଁଛି। ଦେଖନ୍ତୁ, ବର୍ତ୍ତମାନ ଗାର୍ଲସ ମାନଙ୍କର ସର୍ଟ ପୁଟ୍ ଷ୍ଟାର୍ଟ ହେଉଛି। ସନ୍ଧ୍ୟାରାଣୀ ଦାସ ବର୍ତ୍ତମାନ ସର୍ଟ ପୁଟ୍ରେ ଭାଗ ନେଇଛନ୍ତି। ଦେଖନ୍ତୁ ସେ କେମିତି ଖେଳୁଛନ୍ତି।
ତମ ପାଇଁ ନୁହଁ କି ଇଲୋ ବାବା, ଆମ ଯୋଡି ହିଟ୍ ହବ, ରାଗୁଛ କାହିଁକି?
ଦେଖନ୍ତୁ ଭିଉଅର୍ସ, ଆମର ଡ୍ୟାନ୍ସ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ପିଲାମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଗୋଲ୍ଡେନ୍ ଜୁବଲି ହେବାର ଅଛି ସ୍କୁଲରେ। ଦେଖନ୍ତୁ କେତେ ସୁନ୍ଦର ସେମାନେ ପ୍ରାକ୍ଟିସ୍ କରୁଛନ୍ତି।
ଚାଲ, ଏଙ୍ଗଲ ଏଙ୍ଗଲ ଜଲ୍ଦି।
सर्वकार्येषु सर्वदा।